ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖିକିନା ଜାଣି ଯାଇଥିବେ ନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାନମା ସୁଭଦ୍ରା ଯୋଜନା ବିଷୟରେ ଯେ ସୁଭଦ୍ରା ଯୋଜନା ନେଇକରି ବହୁତ ବଡ଼ ଅପଡେଟଟା ଆସିଛେ, ବହୁତ ବଡ଼ ଗାଇଡଲାଇନ ଆସିଛେ, ଯେ ଆପଣମାନକେ ନିହାତି ଭାବେ ଜାନବାର ଦରକାର। ତ ଦର୍ଶକ ବନ୍ଧୁ, ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ, କାହିଁକି ନା ଆମର ଚ୍ୟାନେଲରେ ସବୁବେଳେ ଆପଣମାନେ ନୂଆ ଅପଡେଟଟା ପାଉଥିବେ। ଧାନ ମଣ୍ଡି ରିଲେଟେଡ ହେଉ କିମ୍ବା ସବସିଡି ବରୋୱର ରିଲେଟେଡ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ବରୋୱର ରିଲେଟେଡ ହେଉ କିମ୍ବା ଆପଣମାନଙ୍କର ସ୍କଲାରସିପ ରିଲେଟେଡ ହେଉ କି ସରକାରୀ ଯୋଜନା ରିଲେଟେଡ ହେଉ, ପ୍ରତ୍ୟେକ ଜିନିଷର ଅପଡେଟ ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ହେଲେ ଯେ ନୂଆ ଗାଇଡଲାଇନ ଆସିଛେ ସୁଭଦ୍ରା ଯୋଜନାର, ଆପଣମାନେ ଜାଣିଲେ ଆପଣମାନଙ୍କର ହସ୍ ଉଡ଼ିଯିବା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଏବେ ଯାଏଁ ପ୍ରାୟ 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଯୋଜନାର 5000 ଟଙ୍କା ପାଇସାରିଛନ୍ ଆର୍ ଏବେ ବି ବାକି ଅଛନ୍ 20 ଲକ୍ଷରୁ ଅଧିକା। ସୁଭଦ୍ରା ଯୋଜନା ଜନମଙ୍ଗଳକାରୀ ଯୋଜନା, ଯାହାକି ବିଜେପି ସରକାର ଆଣିଛେ। ହେଲେ ଏଇ ସୁଭଦ୍ରା ଯୋଜନା ସେମାନେ ଟାର୍ଗେଟ ରଖିଛନ୍ ଯେ 1 ଲାଖ, 1 କୋଟି, 1 କରୋଡ଼, 1 କୋଟିରୁ ଅଧିକା ଲୋକମାନକେ ସୁଭଦ୍ରା ଯୋଜନା ଦିଆଯାଉ ବୋଲିକରି ଲକ୍ଷ୍ୟ ରଖିଛନ୍। ଆର୍ ଏବେ ଭେରିଫିକେସନ ଚାଲୁଛେ। କେତେକ ବ୍ଲକ, କେତେକ ଗ୍ରାମ ପଞ୍ଚାୟତରେ ଫିଲ୍ଡ ଭେରିଫିକେସନ ସରିଯାଇଛେ। ଆର୍ ଫିଲ୍ଡ ଭେରିଫିକେସନରେ ଆମର ଯାହାକି RI sir ଯାଉଛନ୍, ତାପରେ PEO sir ଯାଉଛନ୍, ଇ ସାର୍ ମାନେ ଯାଇକରି ଆର୍ ଅଙ୍ଗନବାଡ଼ି ମ୍ୟାମ୍ ଯାଉଛନ୍। ଇ ତିନି ଜଣ ବୁଲୁଛନ୍ ପ୍ରତ୍ୟେକ ଘରକେ, ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ ଅଛି ଷ୍ଟାଟସ, ଯେନ୍ମାନଙ୍କର ରିଜେକ୍ଟ ଅଛି, ପ୍ରତ୍ୟେକ ଜିନିଷଟା ସେମାନେ ଦେଖୁଛନ୍। ଆରୁ ଭେରିଫିକେସନ କଲା ପରେ ଯାହା ବି ରିପୋର୍ଟ ଆସୁଛେ, ସେଇ ହିସାବରେ ସେମାନେ ଆପ୍ରୁଭ ମାରୁଛନ୍। ହେଲେ ଦର୍ଶକ ବନ୍ଧୁ, ଯେନ୍ମାନଙ୍କର ରିଜେକ୍ଟ ହେଇଛେ, ସେମାନଙ୍କରଟା ବି ଏଇ ଫିଲ୍ଡ ଭେରିଫିକେସନ ପରେ ଏପ୍ରୁଭ ହେଇଯିବା, ଯେନ୍ମାନେ ଏଲିଜିବଲ ହେବେ। ଏଲିଜିବଲ ହେଲା ପରେ ଜାନୁଆରୀ ମାସେ ଆପଣମାନକେ ସୁଭଦ୍ରା ଯୋଜନା ଫୋର୍ଥ ରାଉଣ୍ଡରେ ପଇସାଟା ମିଳିଯିବା, ବୁଝିଗଲେ? ସେ ଦର୍ଶକ ବନ୍ଧୁ, ଦେଖୁନ୍, ଏଇ ଯେନ୍ ସୁଭଦ୍ରା ଯୋଜନାର ନୂଆ ଗାଇଡଲାଇନ କାଣା ଆସିଛେ, ଆପଣମାନେ ଯଦି ଇନଏଲିଜିବଲ ବେଲେ ଆପଣମାନେ ଅଯୋଗ୍ୟ, ଆପଣମାନେ ପଇସା ପାଇସାରିଛନ୍, ମାନେ ଦେଖୁନ୍, ଆପଣମାନେ ଅଯୋଗ୍ୟ, ଆପଣମାନେ ପଇସା 5000 ପାଇସାରିଛନ୍, ହେଲେ ଆପଣମାନକେ ସରକାର ବହୁତ ବଡ଼ ଆକ୍ସନ ନେବେ, ଦଣ୍ଡିତ କରିବେ ଆପଣମାନକେ। ଯଦି ଆପଣମାନେ ଫିଲ୍ଡ ଭେରିଫିକେସନରେ ଆପଣମାନଙ୍କର କାଟି ଦିଆଯାଏ ନା, ଆପଣମାନଙ୍କର ଧରିନିଅ 5 ଏକର ଉପରେ ଆପଣମାନଙ୍କର ଜଳସେଚିତ ଜମି ଅଛି, ତାରପରେ ଯେନ୍ମାନଙ୍କର 10 ଏକର ଜମି ଅଛି, ହେଲେ ନିଶ୍ଚୟ ଆପଣମାନେ ଅଯୋଗ୍ୟ। ଇ ସିଚୁଏସନକେ ଯଦି RI ଆଜ୍ଞା ଧରିଦିଏ କିମ୍ବା PEO sir ଧରିଦିଏ, ହେଲେ ଆପଣମାନଙ୍କ ଯେନ୍ 5000 ଟଙ୍କା ପାଇଛନ୍, ସେଟା ରିଫଣ୍ଡ କରବାକେ ପଡବା, ଆରୁ ଆପଣମାନକେ ସରକାରୀ କିଛି ବି ଦଣ୍ଡ ବି ଦେଇପାରେ। ଠିକ ଅଛେ ଦର୍ଶକ ବନ୍ଧୁ, ଯେତେ ବି ଅଣ୍ଡର ପ୍ରୋସେସ ଅଛି, ସେମାନେ ଚିନ୍ତା ନାଇଁ କରୁନ୍, ଆପଣମାନଙ୍କର ନେକ୍ସଟ ଫେଜରେ ପଇସାଟା ଆସିଯିବା। ଆର୍ ଯେନ୍ମାନେ ଅଯୋଗ୍ୟ ହିତାଧିକାରୀ, ସେମାନେ ରିଫଣ୍ଡ କରିଦିଅନ୍, ହେଲେ ଆଗାମୀ ଦିନରେ ବହୁତ ବଡ଼ ଆକ୍ସନ ନେଇପାରେ ରାଜ୍ୟ ସରକାର। ଆରୁ କେବେ ଡେଟ୍ ଘୋଷଣା ହେବା ସୁଭଦ୍ରା ଯୋଜନାର ଫୋର୍ଥ ରାଉଣ୍ଡ, ସେ ବିଷୟରେ ତେବେ ନୂଆ ଅପଡେଟ୍ ନାଇଁ ଆବାର। ଯେତେବେଳେ ଅପଡେଟଟା ଆଇବା, ମୁଇଁ ଆପଣମାନକେ ଏଇ ଚ୍ୟାନେଲ ମାଧ୍ୟମରେ ଅପଡେଟଟା ଦେଇଦେମି। ଯଦି ଆଜିର ଭିଡ଼ିଓ ଇନଫର୍ମେଟିଭ ହେଇଛେ, ଲାଇକ୍ କରିକି ନିଜର ଭାଇ ବନ୍ଧୁ ମାନଙ୍କର ଭିତରେ ସେୟାର କରିଦେବେ। ଆଉ କିଛି ଭିଡ଼ିଓ ଦରକାର, ଡାଇରେକ୍ଟଲି କମେଣ୍ଟ କରିବେ। ବହୁତ ବହୁତ ଧନ୍ୟବାଦ।